ଜୟ ଜଗନ୍ନାଥ, ରାଧେ ରାଧେ। ମାନନୀୟ ଶ୍ରୀଯୁକ୍ତ ୟୁଟ୍ୟୁବ୍ ଫ୍ୟାମିଲି। ପ୍ରାତରୁ ଉଠି ସ୍ନାନ କରି ଆମ ଗୃହର ଲକ୍ଷ୍ମୀମାନେ ଗୋମାତାଙ୍କୁ ଆଶୀର୍ବାଦ ନେଇ ଚାଲିଲି ମନ୍ଦିର। ଶନିବାବା ମନ୍ଦିର, ମହାଦେବ ମନ୍ଦିର, ମଙ୍ଗଳା ମନ୍ଦିର, ବାସୁଳେଇ ମନ୍ଦିର ଓ ସର୍ବଶେଷରେ ପହଞ୍ଚିଥିଲି ମାତା ସୁବର୍ଣ୍ଣମୁଖୀଙ୍କ ମନ୍ଦିର। ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁ କୃତଶେଖର। ମା ସୁବର୍ଣ୍ଣମୁଖୀଙ୍କ ଦେଉଳରେ ପହଞ୍ଚି ପ୍ରଥମେ ମାଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇଥିଲି। ଏଠାରେ ମୋ ଦଶମ ଶ୍ରେଣୀର ସାଙ୍ଗମାନଙ୍କୁ ଭେଟିଥିଲି, ଯେଉଁମାନେ ମହୁଲି ପିଇ ମସଗୁଲ ଥିଲେ। ତାପରେ ଆଗକୁ ଆଗକୁ ବଢ଼ି ଚାଲିଥିଲି। ଗୃହକୁ ଆସିବା ବାଟରେ ଦେଖିଲି ଜଣେ ଭ୍ରାତା ଇଟା ପକଉଛନ୍ତି। ଆମ ଏଠାରେ ଇଟା ବିଜନେସ୍ ସବୁଠୁ ଭଲ ଚାଲେ ଆଉ ସମସ୍ତେ ମାଲେମାଲ ହୁଅନ୍ତି, ଲକ୍ଷପତି ହୋଇଯାଆନ୍ତି। ସର୍ବଶେଷରେ ଗୃହରେ ପହଞ୍ଚିଥିଲି। ଆଉ ଆମର ଆଶ୍ରମ ଅଛି, ଯେଉଁଠି ପଞ୍ଚୁକ ପାଇଁ ଭୋଜନର ମଧ୍ୟ ଆୟୋଜନ ହୋଇଛି। ସେଠାରେ ଭୋଜନ କରିଥିଲି ଆଉ ଭଜନ କୀର୍ତ୍ତନ ମଧ୍ୟ କରିଥିଲୁ। ଯେହେତୁ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ସଙ୍ଗୀତକୁ ଗାନ କରିଥିଲି। ସଙ୍ଗୀତ ମୋ ଆତ୍ମା ଆଉ ପ୍ରାଣ, ଆପଣମାନେ ଭଲ ଭାବରେ ଜାଣନ୍ତି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଲେ ମୁଁ ଚିର ଉପକୃତ।